Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାର ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର ଆସୁଥିବା RI, ଅମିନ, ARI, SFS, ICDS ଏବଂ ପଞ୍ଚାୟତ DO ଯେଉଁ ଆସୁଛି, ପଞ୍ଚାୟତ DO, junior assistant, ଏସବୁ ଏକ୍ଜାମ୍ସ ପାଇଁ, ଆଉ ବି ଯେତିକି ସବୁ ଓଡ଼ିଶାର ଅପକମିଂ ଏକ୍ଜାମ୍ ଆସୁଛି, ସବୁ ଏକ୍ଜାମ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ଓକେ, ଏଇଟା ମକ୍ ନମ୍ବର 1 ଅଟେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ହେଲା, ଏମାନଙ୍କ ଭିତରୁ କେଉଁଟା ଶୁଦ୍ଧ ଶବ୍ଦ ବାଛନ୍ତୁ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ କ, ଦୁର୍ବା। ହେଲା, ଦୁର୍ବା ହେଉଛି ସବୁ ଏମାନଙ୍କ ଚାରୋଟି ମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦ ହେଉଛି ଦୁର୍ବା। ଓକେ, ବାକି ଦେଖନ୍ତୁ, ଧ୍ରୁବ ଏଇଭଳିଆ ହେବନି, ଧ୍ରୁବ ହେବ ଆମର ଏଇଭଳିଆ। ହେଲା, ଏଇଟା ହେବ ଧ୍ରୁବର ଶୁଦ୍ଧ ଶବ୍ଦ। ତାପରେ କ'ଣ? ଧ୍ୱନି। ଧ୍ୱନି ଏଇଭଳିଆ ହେବନି, ଧ୍ୱନି ହେବ ଆମର ଧ୍ୱନି। ହେଲା, ଧ୍ୱନି ଏଇଭଳିଆ ହେବ। ତାପରେ ନର୍କ ହେବନି। ହେଲା, ନର୍କ ହେବନି। ନର୍କର ଶୁଦ୍ଧ ଶବ୍ଦ କ'ଣ ହେବ? ନରକ। କ'ଣରେ? ନରକ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର କେଉଁଟା? ଅପସନ୍ କ, ଦୁର୍ବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଶୁଦ୍ଧ ଶବ୍ଦଟା କେଉଁଟା? ହେଲା, ବଡ଼ିମାପଣ, ବୃଥାରେ, ବାହୁ। ସରି, ଏଇଟା ବାହୁ ନୁହେଁ, ଏଇଟା ବାହ୍ୟ। ଏଇଭଳିଆ ବାହ୍ୟ ଏଇଟା। ହେଲା, ଟାଇପିଂ କଲାବେଳେ କ'ଣ କି ଏଇଭଳିଆ ହେଇଯାଏ। ଓକେ, ତ ଏଇଟା ବାହ୍ୟ। ତାପରେ ଏଇଟା ବିପ୍ସା। ହେଲା, ଏମାନଙ୍କ ଭିତରୁ କେଉଁଟା ଶୁଦ୍ଧ ଶବ୍ଦ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଗ, ବାହ୍ୟ। ହେଲା, ବାହ୍ୟଟା କ'ଣ? ଏଇଟା ଏଇଭଳିଆ ହେଲା ବାହ୍ୟ। ବାହ୍ୟ ହେଉଛି ଶୁଦ୍ଧ ଶବ୍ଦ। ବାକି ସବୁ ବଡ଼ିମାପଣ ହୁଏ ନାହିଁ। ବଡ଼ିମାପଣ ହୁଏ ନାହିଁ, କ'ଣ ହୁଏ ଏଇଟା? ବଡ଼ପଣ। କ'ଣ ହୁଏ ରେ? ବଡ଼ପଣ। ବଡ଼ପଣ ବା ବଡ଼ିମା ହୁଏ। କ'ଣ ହୁଏ? ବଡ଼ିମା ହୁଏ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ବାହ୍ୟ। ଏବଂ ବୃଥାରେ ହେବ ନାହିଁ। ବୃଥାରେ ହେବ ନାହିଁ, କ'ଣ ହେବ? ବୃଥା। କ'ଣ ହେବ? ବୃଥା ହେବ। ତାପରେ ବିପ୍ସା ଏଇଭଳିଆ ହେବନି, ବିପ୍ସା ହେଇଯିବ ଆମର କ'ଣ? ବିପ୍ ଏଇଭଳିଆ ହେବ, ବିପ୍ସା। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଗ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଏଇମାନଙ୍କ ଭିତରୁ ଶୁଦ୍ଧ ଶବ୍ଦଟା କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ହେବ? ଷଷ୍ଠୀ, ଜୋସା, ମାସନ୍ତ ନା ମିନତି? ତ କରେକ୍ଟ ଆନ୍ସର୍ ହେଉଛି ଆମର ମିନତି। ମିନତି ତାର ମିନତି ହେଉଛି ଶୁଦ୍ଧ ଶବ୍ଦ। ଓକେ, ବାକି ସବୁ ଏଇଟା ଷଷ୍ଠୀ ଏଇଭଳିଆ ହେବନି। ଷଷ୍ଠୀ ହେଇଯିବ ଆମର କେଉଁ ଭଳିଆ ନା ଷଷ୍ଠୀ ଏଇଭଳିଆ ହେବ। ହେଲା, ଏଇଟା ହେଉଛି ତାର ଶୁଦ୍ଧ ଶବ୍ଦ। ତାପରେ ଜୋସା। ହେଲା, ଜୋସା ଏଇଭଳିଆ ହେବନି। ଜୋସା ହେଇଯିବ ଆମର କେଉଁ ଭଳିଆ ନା ଏଇଭଳିଆ ହେବ, ଜୋ ହେବ। ତାପରେ ମୂର୍ଧନ୍ୟ ଷ ଆଉ ସା ହେବ, ଜୋସା। ହେଲା, ଆଉ ମାସାନ୍ତ ହେବ ନାହିଁ। ହେଲା, ମାସନ୍ତ ହେବ ନାହିଁ, ଏଇଟା ହେଇଯିବ ମାସାନ୍ତ। କ'ଣ? ମାସାନ୍ତ, ମାସାନ୍ତ ହେବ। ଓକେ, ତ ଆଶା କରୁଛି ସବୁ ବୁଝିପାରୁଥିବେ ଆପଣମାନେ। ନେକ୍ସଟ କ୍ୱେଶ୍ଚନ୍, ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର, ଏମାନଙ୍କ ଭିତରୁ ଶୁଦ୍ଧ ଶବ୍ଦଟା କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ରେଫ୍। ରେଫ୍ ହେଉଛି ଆମର ଶୁଦ୍ଧ ଶବ୍ଦ ଏମାନଙ୍କ ଭିତରୁ। ଓକେ, ବାକି ଯେଉଁ ଭୁଜ ଅଛି, ଏଇ ଭୁଜଟା ଭଳିଆ ହେବନି, ଏଇଥିରେ ହ୍ରସ୍ୱଉକାର ମାତ୍ରା ଲାଗିବ, ଭୁଜ ହେବ। ତାପରେ ମର୍କତ ହେବ ନାହିଁ, ଏଇଟା ହେଇଯିବ ଆମର ମରକତ। କ'ଣ ହେବ? ମରକତ। ତାପରେ ଯୁଦ୍ଧ ହେବ ନାହିଁ, ଯୁଦ୍ଧ ଯୁଦ୍ଧ ହେବ ନାହିଁ, ଏଇଟା କ'ଣ ହେବ? ଯୁଦ୍ଧ। କ'ଣ ହେବ? ଯୁଦ୍ଧ। ଓକେ, ତ ଏଇଟା ସବୁ ମନେ ରଖିନେବେ, ଯେଉଁ ପଏଣ୍ଟ ଗୁଡ଼ାକ କହୁଛି କେଉଁଟା ଶୁଦ୍ଧ ଶବ୍ଦ। ଓକେ, ତ କରେକ୍ଟ ଆନ୍ସର୍ ହେଲା ଆମର ଅପସନ୍ ଘ, ଶୁଦ୍ଧ ଶବ୍ଦ ହେଉଛି ରେଫ୍। ନେକ୍ସଟ ହେଲା, ଦିକ୍ର ପ୍ରତିଶବ୍ଦ କ'ଣ? ଦିକ୍ର ପ୍ରତିଶବ୍ଦଟା କ'ଣ ଏମାନଙ୍କ ଭିତରୁ? ଅପସନ୍ ଅଛି ଆମର କାଷ୍ଠା, ସ୍ରବ, ଅନନ୍ତ ନା ଦିବା। ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେବ ଆମର କ'ଣ? କାଷ୍ଠା। କ'ଣ ହେବ? କାଷ୍ଠା। କାଷ୍ଠା ମାନେ କ'ଣ? ଦିଗ। ହେଲା, କାଷ୍ଠା ମାନେ ଦିଗ, ଦିକ୍ ମାନେ ବି ଦିଗ। ହେଲା, ତ କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ କ, କ'ଣ? କାଷ୍ଠା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଏଷଣା। ଏଷଣାର ପ୍ରତିଶବ୍ଦ କ'ଣ? ଏଷଣାର ପ୍ରତିଶବ୍ଦ କ'ଣ? ତ କରେକ୍ଟ ଆନ୍ସର୍ କ'ଣ ହେବ ଆମର ଏଠି? ତ କରେକ୍ଟ ଆନ୍ସର୍ ହେଇଯିବ ଆମର ସ୍ପୃହା ହେବ, ପ୍ରଭା ହେବ, ଭୃତ୍ୟ ହେବ ନା ବର୍ତ୍ତମ ହେବ? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ସ୍ପୃହା। ସ୍ପୃହା। ଏଇଟା ଏଇଭଳିଆ ଟିକେ ଏଇଟା ମାନେ ଟାଇପିଂ ମିଷ୍ଟେକ୍ ଟିକେ ହେଇଯାଇଛି, ନହେଲେ ଏଇଟା ହେଇଯିବ ଆମର ଏଇଭଳିଆ ହେବ। ହେଲା, ସ୍ପୃହା। ସ୍ପୃହା, ସ୍ପୃହା ମାନେ କ'ଣ? ଅଭିଳାଷ, ଇଚ୍ଛା, ହେଲା, ଆକାଂକ୍ଷା ଯେଉଁଟାକୁ କହୁଛୁ, ସେଇଟା ହେଉଛି ସ୍ପୃହା। ଆଉ ସ୍ପୃହାର ଅଭିଳାଷ, ଇଚ୍ଛା, ଆକାଂକ୍ଷାର ଯେଉଁ ପ୍ରତିଶବ୍ଦ କ'ଣ? ଏଷଣା। କ'ଣ? ଏଷଣା। ଏଇଟାକୁ ମନେ ରଖିନେବେ, ଏଷଣା। ଓକେ, କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ କ। ପରବର୍ତ୍ତୀ ପ୍ରଶ୍ନ ହେଲା, ଆଗାର ଶବ୍ଦ, ଆଗାର କାହାର ପ୍ରତିଶବ୍ଦ ଅଟେ ବା ଆଗାରର ପ୍ରତିଶବ୍ଦ ଏମାନଙ୍କ ଭିତରୁ କେଉଁଟା? ହେରମ୍ବ, ଆପଗା, ବସୁ ନା ବେଶ୍ମ? ତ କରେକ୍ଟ ଆନ୍ସର୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଆମର କେଉଁଟା ହେଇଯିବ ନା, କରେକ୍ଟ ଆନ୍ସର୍ ଆମର ଯେଉଁ ହେଇଯିବ ସେଇଟା ହେଉଛି ବେଶ୍ମ। ଆଗାର ମାନେ କ'ଣ? ଆଗାର ମାନେ ହେଉଛି ଘର, ହେଲା, ବା ସଦୟ ହେଲା, ବା ଯେଉଁଟାକୁ ଆମେ କହୁଛୁ ଘର ବୋଲି, ଯାହାକୁ କହୁଛୁ ବାସଭବନ ବୋଲି କହୁଛୁ, ତାର ପ୍ରତିଶବ୍ଦ ହେଉଛି ଆଗାର। ତ ଠିକ୍ ସେଇଭଳିଆ ବେଶ୍ମ ହେଉଛି କାହାର? ଘର ହେଲା, ଘର ବା ଯେଉଁ ଆମେ କହୁଛୁ ସଦନ, ଏମାନଙ୍କର ପ୍ରତିଶବ୍ଦ ହେଉଛି କି ବେଶ୍ମ। ତ ଆଗାରର ପ୍ରତିଶବ୍ଦ ହେଉଛି ବେଶ୍ମ। ତ ଘ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ସାତ୍ବିକର ବିପରୀତ ଶବ୍ଦ କ'ଣ? କ'ଣ ସାତ୍ବିକର ବିପରୀତ ଶବ୍ଦ କେଉଁଟା? ଅସାତ୍ବିକ, ଅସତ୍ୟ, ତାମସିକ ନା ଅଣସାତ୍ବିକ? ତ କରେକ୍ଟ ଆନ୍ସର୍ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଆମର କେଉଁଟା ନା ତାମସିକ। କେଉଁଟାରେ? ତାମସିକ ହେଲା। ସାତ୍ବିକର ବିପରୀତ ଶବ୍ଦ ହେଉଛି ତାମସିକ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ସ୍ୱଜାତୀୟ ହେଲା। ଏଇଟା ସ୍ୱଜାତୀୟ, ଏଇଭଳିଆ ସ୍ୱଜାତୀୟ, ସ୍ୱଜାତୀୟର ବିପରୀତ ଶବ୍ଦ କ'ଣ? ତ କରେକ୍ଟ ଆନ୍ସର୍ କ'ଣ ହେବ? ପରଜାତୀୟ, ଜାତୀୟ, ଦେଶୀୟ ନା ବିଜାତୀୟ? ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା ହେବ? ବିଜାତୀୟ ହେଲା। ସ୍ୱଜାତୀୟର କ'ଣ ହେବ ବିପରୀତ ଶବ୍ଦ? ବିଜାତୀୟ। ଓକେ। ପରବର୍ତ୍ତୀ ପ୍ରଶ୍ନ, ସ୍ମରଣର ବିପରୀତ ଶବ୍ଦ କ'ଣ ହେବ? ମନେ ରଖିବା, ନିସ୍ମରଣ, ବିସ୍ମରଣ ନା ଭୁଲିଯିବା? ତ କରେକ୍ଟ ଆନ୍ସର୍ ହେଉଛି ସ୍ମରଣର ବିପରୀତ ଶବ୍ଦ କ'ଣ ହେବ? ବିସ୍ମରଣ। କ'ଣ ହେବ? ବିସ୍ମରଣ। ଅପସନ୍ ଗ is the correct answer. Next question ହେଲା, ଏକ ପଦରେ ପ୍ରକାଶ କରିବା। ହେଲା, ଦଣ୍ଡ ପରି ଠିଆ ହେଇଥିବା ଯେଉଁ, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦଣ୍ଡ ପରି ଠିଆ ହୋଇଥିବାକୁ ଦୋଷୀ, ଦଣ୍ଡ, ଦଣ୍ଡାୟମାନ ନା ବାଡ଼ି? ତ କରେକ୍ଟ ଆନ୍ସର୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ଦଣ୍ଡାୟମାନ। ଦଣ୍ଡ ପରି ଯିଏ ଠିଆ ହୋଇଛି ତାକୁ କ'ଣ କହିବା? ଦଣ୍ଡାୟମାନ। ଅପସନ୍ ଗ is the correct answer. Okay, next question ହେଉଛି ଆମର, ଗୀତା, ସ୍ମିତା, ସୁଚିସ୍ମିତା ଏକା ଶ୍ରେଣୀରେ ପଢ଼ନ୍ତି। ହେଲା, ଏହି ବାକ୍ୟରେ କେଉଁ ବିରାମ ଚିହ୍ନ ବ୍ୟବହାର କରାଗଲେ ବାକ୍ୟଟି ସରସ ସୁନ୍ଦର ଦେଖାଯିବ? ହେଲା, ଗୀତା, ସ୍ମିତା, ସୁଚିସ୍ମିତା ଏକା ଶ୍ରେଣୀରେ ପଢ଼ନ୍ତି। ସେମିକୋଲନ୍, କମା, ପୂର୍ଣ୍ଣଚ୍ଛେଦ ନା କୋଲନ୍? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଇଯିବ ଆମର ଏଇଠି କ'ଣ ନା, କରେକ୍ଟ ଆନ୍ସର୍ ହେଇଯିବ ଆମର ଏଠି କମା। ଦେଖନ୍ତୁ କ'ଣ କେମିତି କମା କେମିତି ହେବ ନା, ଗୀତା, ଗୀତା ଦେଇଛି, ଗୀତା, ତାପରେ ଆମେ କମା ଲଗେଇବା, ତାପରେ ସ୍ମିତା ହେଲା, ସ୍ମିତା ପରେ ଆମେ କମା ଲଗେଇବା, ତାପରେ ସୁଚିସ୍ମିତା ହେଲା, ସୁଚିସ୍ମିତା ହେଲା। ଏମାନଙ୍କ ପରେ ପରେ ଯଦି କମା ଲଗେଇବା ତାହେଲେ ବାକ୍ୟ ଗୋଟିଏ ସରସ ସୁନ୍ଦର ଦେଖାଯିବ। ଗୀତା, ସ୍ମିତା, ସୁଚିସ୍ମିତା ଏକା ଶ୍ରେଣୀରେ ପଢ଼ନ୍ତି। ହେଲା, ତ ଗୀତା ପରେ ସ୍ମିତା ପରେ ହେବ, ହେଲା, କ'ଣ ଲାଗିବ? କମା ଲାଗିବ। ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ କେଉଁଟା? ଖ। କେଉଁଟାରେ? ଖ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ସରଳ ବାକ୍ୟରେ ପରିଣତ କର। ହେଲା, ମୁଁ ଯେତେବେଳେ ସମ୍ବଲପୁର ଯାଇଥିଲି ସେତେବେଳେ ବନ୍ଧୁଙ୍କୁ ଦେଖିଥିଲି। ହେଲା, ଏହାକୁ ସରଳ ବାକ୍ୟରେ ପରିଣତ କଲେ କ'ଣ ହେବ? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ କ ଦେଇଛି, ମୁଁ ଯେବେ ସମ୍ବଲପୁର ଗଲି ତେବେ ବନ୍ଧୁଙ୍କୁ ଦେଖିଲି, ମୁଁ ସମ୍ବଲପୁରରେ ବନ୍ଧୁଙ୍କୁ ଦେଖିଥିଲି, ନା ମୁଁ ସମ୍ବଲପୁର ଯାଇଥିଲା ବେଳେ ବନ୍ଧୁଙ୍କୁ ଦେଖିଥିଲି, ନା କୌଣସିଟି ନୁହେଁ। ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ଆମର ଯେଉଁ ହେଇଯିବ କେଉଁଟା ହେବ ନା ଅପସନ୍ କେଉଁଟା ହେବ ନା ଅପସନ୍ ଗ ହେଇଯିବ। ହେଲା, ମୁଁ ସମ୍ବଲପୁର ଯାଇଥିଲା ବେଳେ ବନ୍ଧୁଙ୍କୁ ଦେଖିଥିଲି, ଏଇଟା ହେଇଯିବ ଏହାର ସରଳ ବାକ୍ୟ। ଆଉ ଏଇ ବାକ୍ୟଟା ଏଇଟା କେଉଁ ବାକ୍ୟ ନା ଏଇ ବାକ୍ୟଟା ହେଉଛି ଏଇଟା ଜଟିଳ ବାକ୍ୟ। ଓକେ, ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ କେଉଁଟା? ଗ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ଗାଲର ବିଶେଷଣ କ'ଣ? ହେଲା, ଗାଲର ବିଶେଷଣ କ'ଣ? ଅଗାଲ, ଗାଲ୍ୟ, ଗାଳ୍ପିକ ନା ଗାଲୁଆ? ତ କରେକ୍ଟ ଆନ୍ସର୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି ଆମର ଗାଲୁଆ। ଗାଲର ବିଶେଷଣ କ'ଣ? ଗାଲୁଆ। ହେଲା, ଗାଲର ବିଶେଷଣ ଗାଲୁଆ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଗଡ଼ଜାତିଆ। ଗଡ଼ଜାତିଆରେ କେଉଁ ପ୍ରତ୍ୟୟ ଲାଗିଛି? ଦୀର୍ଘ ଇ, ଦୀର୍ଘ ଇଆ, ଇଆ ନା ଉଆ? ତ କରେକ୍ଟ ଆନ୍ସର୍ କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? ଗଡ଼ଜାତିଆରେ କେଉଁ ପ୍ରତ୍ୟୟ ଲାଗିଛି? ଇଆ ପ୍ରତ୍ୟୟ ଲାଗିଛି। ଦେଖନ୍ତୁ କେମିତି ହେଲା, ଗଡ଼ ସରି ଗଡ଼ ହେଲା, ଏଇଟା ଗଡ଼ଜାତ ହେଲା, ଗଡ଼ଜାତ ଯୁକ୍ତ ଇଆ ହେଲା। କ'ଣ? ଗଡ଼ଜାତ ଯୁକ୍ତ ଇଆ, ଗଡ଼ ଜାତିଆ ହେଲା। ସେଥିଯୋଗୁଁ ଆମର ଅପସନ୍ ଗ ହେଲା ଇଆ ପ୍ରତ୍ୟୟ। କେଉଁଟା? ଇଆ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ହେଲା, ବିଶ୍ୱବାସ କେଉଁ ସମାସ ଅଟେ? ହେଲା, ବିଶ୍ୱବାସ କେଉଁ ସମାସ ଅଟେ? ତ କରେକ୍ଟ ଆନ୍ସର୍ କ'ଣ ହେବ? ଅଲୁକ, ନଞ୍ଜ ତତ୍ପୁରୁଷ, ଦ୍ୱନ୍ଦ୍ୱ ସମାସ ନା ବହୁବ୍ରୀହି ସମାସ? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? କରେକ୍ଟ ଆନ୍ସର୍ ହେଉଛି ଆମର କେଉଁଟା? ବହୁବ୍ରୀହି ସମାସ। ମାନେ ବିଶ୍ୱବାସ ମାନେ କ'ଣ? ବିଶ୍ୱରେ ଯେ ସହବାସ କରେ, ତାକୁ ଆମେ ବିଶ୍ୱବାସ କୁହାଯାଏ। ହେଲା, ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଘ, ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, ବାଟ ପଡ଼ିବା। ବାଟ ପଡ଼ିବା ରୂଢ଼ିର ଅର୍ଥ କ'ଣ ଅଟେ? ପ୍ରସ୍ତାବ ଉଠିବା, ରାସ୍ତା ରୋକ ହେବା, ରାସ୍ତା ତିଆରି ହେବା ନା ସମ୍ପର୍କ ନଷ୍ଟ ହେବା? ତ କରେକ୍ଟ ଆନ୍ସର୍ ହେଉଛି କେଉଁଟା? ତ କରେକ୍ଟ ଆନ୍ସର୍ ହେଉଛି ଆମର ଏଇଠି କେଉଁଟା? ସମ୍ପର୍କ ନଷ୍ଟ ହେବାକୁ ଆମେ କହୁଛୁ ବାଟ ପଡ଼ିବା। ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଘ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଶୂନ୍ୟ ଲାଗିବା। ଶୂନ୍ୟ ଲାଗିବା ରୂଢ଼ିର ଅର୍ଥ କ'ଣ? ମୁହଁ ବନ୍ଦ ହେବା, ହତାଶ ହେବା, ମୂର୍ଚ୍ଛା ହେବା ନା ଦୁର୍ବଳ ହେବା? ତ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ? କ'ଣ? ହତାଶ ହେବା। ହେଲା, ଶୂନ୍ୟ ଲାଗିବା ମାନେ କୌଣସି ଜିନିଷ ହାତରେ ଲାଗିବା ନାହିଁ, ତ ସେଇଟାକୁ ଆମେ କହୁଛୁ ହତାଶ ହେବା ବା ନିରାଶା ହେବା। ତ କରେକ୍ଟ ଆନ୍ସର୍ ହେଉଛି ଆମର ଅପସନ୍ ଖ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଊଣା ହିଡ଼ ଯେଉଁଠି ପାଣି ଗଡ଼େ ସେଇଠି, ଏହି ଲୋକବାଣୀର ସଠିକ୍ ଅର୍ଥ କ'ଣ? ଦୁର୍ବଳତା ପରାଜୟର କାରଣ, ଜଣକ ଦ୍ୱାରା କଳି ସମ୍ଭବ ନୁହେଁ, ହାରିବା ଲୋକ ଶରଣ ପଶେ ବା ଧନଧାନ୍ୟରେ ପରିପୂର୍ଣ୍ଣ। ଏମାନଙ୍କ ଭିତରୁ କେଉଁଟା ୟାର ଅର୍ଥ ଅଟେ? କାହାର ନା ଊଣା ହିଡ଼ ଯେଉଁଠି ପାଣି ଗଡ଼େ ସେଇଠି। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଦୁର୍ବଳତା ପରାଜୟର କାରଣ। ହେଲା, ଅପସନ୍ କ is the correct answer. ଊଣା ହିଡ଼ ଯେଉଁଠି ପାଣି ଗଡ଼େ ସେଇଠିର ଅର୍ଥ ହେଉଛି ଦୁର୍ବଳତା ପରାଜୟର କାରଣ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଆଉ ଆଜିର ସବୁ ଶେଷ କ୍ୱେଶ୍ଚନ୍, ଶେଷ ପ୍ରଶ୍ନ, ମାଟି କେଉଁ ବିଶେଷ୍ୟ ଅଟେ? ଜାତିବାଚକ, ଗୁଣବାଚକ, ବସ୍ତୁବାଚକ ନା କ୍ରିୟାବାଚକ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ତ ମାଟି ହେଉଛି ଗୋଟିଏ କ'ଣ? କେଉଁ ବାଚକ ଶବ୍ଦ, କେଉଁ ବାଚକ ବିଶେଷ୍ୟ? ବସ୍ତୁବାଚକ ବିଶେଷ୍ୟ। ହେଲା, ଏଇଟା ଏଇଭଳିଆ, ଏଇଟା ଟିକେ ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ସରି ସେଇଥିପାଇଁ। ହେଲା, ଏଇଟା ହେଲା ବସ୍ତୁବାଚକ। ହେଲା, ମାଟିଟା କ'ଣ? ମାଟିଟା ହେଉଛି ଗୋଟିଏ ବସ୍ତୁବାଚକ କ'ଣ ଶବ୍ଦ। ତ ଅପସନ୍ ଗ is the correct answer. ଆଶା କରୁଛି ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଭଲ ଲାଗିଥିବ ଆପଣମାନଙ୍କୁ। Thank you.